ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ କନ୍ୟାଶ୍ରମଠାରୁ ବୁଚିଆଗୁଡ଼ା ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଏକ ରାସ୍ତା କାମ ଚାଲୁ ରହିଛି। କେତେଗୁଡ଼ାଏ କଲଭର୍ଟ ସହିତ ରାସ୍ତା ପ୍ରଶସ୍ତିକରଣ କାମ ଚାଲୁ ରହିଛି। ଏହି କାମ ଚାଲିଥିବା ବେଳେ କନ୍ୟାଶ୍ରମ ନିକଟରେ ଗୋଟିଏ କାଲଭର୍ଟ କାମ ଦେଖି ବିଗିଡ଼ି ଗଲେ ଗ୍ରାମବାସୀ। ଏହି କାଲଭର୍ଟକୁ ରାସ୍ତାରୁ ଅତି ତଳକୁ କରାଯାଇଛି, ତେଣୁ ଜଳ ନିଷ୍କାସନରେ ଅସୁବିଧା ହେବ। କଲଭର୍ଟରେ ପାଇପ୍ ଉପରେ କଂକ୍ରିଟ ପକାଯାଏ ନାହିଁ, ତେଣୁ ଭାରିଯାନ ଚଳାଚଳ ହେଲେ ପାଇପ୍ ଫାଟିଯିବାର ସମ୍ଭାବନାକୁ ଏଡ଼ାଇ ଦିଆ ନପାରେ। ରାସ୍ତା ପ୍ରଶସ୍ତିକରଣ କାମ 7 ମିଟର ହେବା କଥା, କିନ୍ତୁ 6 ମିଟର କରୁଥିବା ଦେଖିବାକୁ ମିଳୁଛି। ରାସ୍ତା କାମ ଚାଲୁଥିବା ବେଳେ କିଛି ଘରର ଆଜବେଷ୍ଟ ଖସୁଥିବା ଦେଖିବାକୁ ମିଳିଛି। ଏଭଳି ଅଭିଯୋଗ ଏବଂ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ। ଏନେଇ ସମ୍ପୃକ୍ତ ବିଭାଗୀୟ ଜେଇଙ୍କୁ ଯୋଗାଯୋଗ କରିବାରୁ କାଲଭର୍ଟ ଯେଉଁଭଳି ଆକଳନ ମୂଲ୍ୟ କରାଯାଇଛି ତାହା ଅନୁସାରେ ହେଉଥିବା କହିଥିଲେ। ଆକଳନ ମୂଲ୍ୟ ଦେଖାଇବା ପାଇଁ କହିବାରୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟରେ ପାଇପାରିବେ ବୋଲି କହିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟରେ ପଚାରିବାରୁ ଏହି କାମର ଆକଳନ ମୂଲ୍ୟ ପେପର ଆମ ନିକଟରେ ଆସିନାହିଁ ବୋଲି ଉତ୍ତର ଆସିଲା। ଯଦି ଜିଲ୍ଲା ଗ୍ରାମ ଉନ୍ନୟନ ବିଭାଗ ନିକଟରେ ଆକଳନ ମୂଲ୍ୟର କୌଣସି ସୂଚନା ନାହିଁ, ତାହେଲେ କାମ କେମିତି ଚାଲିଛି ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାସ୍ତା କାର୍ଯ୍ୟ ଜାରି ରହିଥିବା ବେଳେ କନିଷ୍ଠ ଯନ୍ତ୍ରୀଙ୍କ ଦେଖା ମିଳୁନି। ଠିକାଦାର ନିଜ ଇଚ୍ଛାରେ କାର୍ଯ୍ୟ କରି ଚାଲିଛନ୍ତି। ବିଭାଗୀୟ ଉଚ୍ଚ ଅଧିକାରୀ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ସଠିକ୍ ଆକଳନ ଅନୁଯାୟୀ ରାସ୍ତା କାର୍ଯ୍ୟ କରିବାକୁ ଗ୍ରାମବାସୀଙ୍କ ଦାବି କରିଛନ୍ତି। ସବୁ କାମ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।